ନମସ୍କାର, ସମସ୍ତ ତୃତୀୟ ଶ୍ରେଣୀର ଭାଇ ଓ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ଜଣା ଅଜଣା ବହିର ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠରେ ବିଭିନ୍ନ ଅନୁଷ୍ଠାନ ଏବଂ ଆମର ଦୈନନ୍ଦିନ ଜୀବନରେ ସୁବିଧା ସୁଯୋଗ ଯେଉଁ ଆମେ ପାଇଥାଉ, ତାହା ବିଷୟରେ ଆଜି ଆମେ ପଢ଼ିବା। ଚାଲ ଆମେ ଆଗକୁ ବଢ଼ିବା।
ଦ୍ୱିତୀୟ ପାଠରେ ପ୍ରସଙ୍ଗ ହେଉଛି କେଉଁଠି କ'ଣ ହୁଏ। ତଳ ଚିତ୍ରଗୁଡ଼ିକୁ ଦେଖ ଓ ପ୍ରତ୍ୟେକଟି କାହାର ଚିତ୍ର ଲେଖ। ଦେଖ, ପ୍ରଥମ ଚିତ୍ରଟି ହେଉଛି ଡାକ୍ତରଖାନା, ଦ୍ୱିତୀୟଟି ହେଉଛି ପୋଷ୍ଟ ଅଫିସ୍। ତେଣୁ ଡାକ୍ତରଖାନାରେ କ'ଣ କ'ଣ ହୁଏ, ପୋଷ୍ଟ ଅଫିସରେ କ'ଣ କ'ଣ ହୁଏ, ତାହା ବିଷୟରେ ଆମେ ଆଗକୁ ଆଲୋଚନା କରିବା।
ବର୍ତ୍ତମାନ 3 ନମ୍ବର ଚିତ୍ରରେ ଆମେ ଦେଖିବା, ଏହି ଚିତ୍ରଟି କାହାର? ଜଣେ ଖାକି ବର୍ଦ୍ଦି ପିନ୍ଧିକି ଛିଡ଼ା ହେଇଛନ୍ତି। ଖାକି ବର୍ଦ୍ଦି କେଉଁ ଜାଗାରେ ପିନ୍ଧିକି ଛିଡ଼ା ହେଇଥାନ୍ତି ନା ପୋଲିସ ଷ୍ଟେସନ ବା ଥାନା। ତେଣୁ ତୃତୀୟ ନମ୍ବର ଚିତ୍ରଟି ହେଉଛି ଥାନା। ଚତୁର୍ଥ ନମ୍ବର ଦେଖ, SBIର ଗୋଟେ ଚିହ୍ନ, ଯିଏ ବ୍ୟାଙ୍କ ଯାଇଥିବ, ଜଣେ ସିକ୍ୟୁରିଟି ମଧ୍ୟ ଥାଆନ୍ତି ତା ସାମ୍ନାରେ ଦେଖାଯାଉଛି। ତେଣୁ ଇଏ ହେଉଛି ଗୋଟେ ବ୍ୟାଙ୍କର ଚିତ୍ର। ତେଣୁ ଇଏ ହେଉଛି ବ୍ୟାଙ୍କ। ଏହି ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରିଥାନ୍ତି, ଆମେ ୟା ବିଷୟରେ ପ୍ରଥମେ ଆମେ ଡାକ୍ତରଖାନା ବିଷୟରେ ପଢ଼ିବା। ତାପରେ ଆମେ ଜଣ ଜଣଙ୍କ କରି ଆଗକୁ ବଢ଼ିବା ଏବଂ ବିସ୍ତାର ଭାବେ ବୁଝିବା। ପ୍ରଥମେ ଆମେ ଡାକ୍ତରଖାନା ବିଷୟରେ ପଢ଼ିବା। ତମେ ଏହି ଚିତ୍ରରେ ଦେଖିପାରୁଥିବ ଏହା କେଉଁଥିର ଚିତ୍ର, ଏଇଥିରେ କ'ଣ ହୁଏ। ଇଏ ହେଉଛି ଡାକ୍ତରଖାନା। ଡାକ୍ତରଖାନାରେ ବେଡ଼୍ ଥାଏ ଏବଂ କାନ୍ଥରେ ପ୍ଲସ୍ ଚିହ୍ନ ଲଗାଯାଇଥାଏ, ଡୋରରେ ଲଗାଯାଇଥାଏ କି ଇଏ ଡାକ୍ତରଖାନାର ସଂକେତ। ତମେ ନିଶ୍ଚୟ ଏହାଙ୍କୁ ଚିହ୍ନି ପାରୁଥିବ। ଇଏ ହେଉଛନ୍ତି ଡାକ୍ତର ବାବୁ, ଯିଏ ଆମକୁ ବେମାର ହେଲେ ବା ଜ୍ୱର ମୁଣ୍ଡ ବଥା ହେଲେ ଆମର ଚିକିତ୍ସା କରନ୍ତି, ସେ ହେଉଛନ୍ତି ଡାକ୍ତର ବାବୁ। ବର୍ତ୍ତମାନ ଆମେ ଡାକ୍ତରଖାନା ଏବଂ ଡାକ୍ତର ବାବୁଙ୍କୁ ଦେଖିଲେ ଏବଂ ଆମେ ଏହି ଚିତ୍ରରେ ଦେଖିବା କି କାହା ପରେ କ'ଣ ହେବ, କାହା ପରେ କ'ଣ ହେବ। ଏହାର 1, 2, 3, 4, 5, 6 ଏଇଭଳି ନମ୍ବର ଦେଇ ଆମେ ସଜାଡ଼ିବା ବା ସଜାଡ଼ି ଲେଖିବା। କାହା ପରେ କ'ଣ ହେବ ଆମେ 1, 2 କ୍ରମାଙ୍କ ଦେବା ଏବଂ ଏହା ବିଷୟରେ ଜାଣିବା। ଦେଖ, ପ୍ରଥମେ ଆମକୁ ଜ୍ୱର ବା ମୁଣ୍ଡ ବ୍ୟଥା ହେଲେ ଆମେ ଡାକ୍ତରଖାନାକୁ ଯାଉ। ପ୍ରଥମ ଚିତ୍ରଟି ହେଉଛି 1 ନମ୍ବର। ଦ୍ୱିତୀୟ ଚିତ୍ରଟି ଦେଖ, ତାପରେ ଦ୍ୱିତୀୟରେ କ'ଣ ହେବ? ଯଦି ଭିଡ଼ ଥାଏ, ଡାକ୍ତର ବାବୁ ରୋଗୀକୁ ଦେଖୁଥାନ୍ତି, ଯଦି ଭିଡ଼ ଥାଏ ତାହେଲେ ଆମେ ବାହାରେ ଅପେକ୍ଷା କରିବା। ଦେଖ, ଛୋଟ ପିଲାଟି ଏବଂ ତାଙ୍କ ପିତାମାତା ବାହାରେ ବସିଛନ୍ତି। ସେଇଭଳି
ବାହାରେ ଅପେକ୍ଷା କଲେ ତାହାପରେ ଆମେ କ'ଣ କରିବା? ତାହାପରେ ଆମ ଯେଉଁ ଧାଡ଼ିର ନିୟମ ବିଷୟରେ ଆମେ ପୂର୍ବ ପାଠରେ ପଢ଼ିଥିଲେ, ସେ ନିୟମ ଅନୁସାରେ ଆମେ ଆମ ପାଳି ଆସିଲେ ଭିତରକୁ ଯିବା। ଭିତରକୁ ଗଲେ ଡାକ୍ତର ବାବୁ ତୁମକୁ କହିବେ କି ଷ୍ଟୁଲରେ ବସିବା ପାଇଁ। ଷ୍ଟୁଲରେ ବସିବ ଏବଂ ପ୍ରେସକ୍ରିପସନରେ ଲେଖିବେ, ତୁମ ନାଁ ଲେଖିବେ। ଏବଂ ସେ ଦେଖ, ତା ତଳ ଚିତ୍ରଟି ହେଉଛି ଚତୁର୍ଥରେ, ସିଏ ହେଉଛି 4 ନମ୍ବର ଚିତ୍ର। ତେଣୁ ସେ 4 ନମ୍ବର ଚିତ୍ରରେ ତୁମେ କ'ଣ କରିବ ନା ସେଠି ଡାକ୍ତର ବାବୁ ଷ୍ଟେଥୋସ୍କୋପରେ ତୁମକୁ ଚିକିତ୍ସା କରିବେ, ହୃଦସ୍ପନ୍ଦନ ମାପୁଛନ୍ତି। ତେଣୁ ଏହାପରେ ଡାକ୍ତର ବାବୁ କ'ଣ କରିବେ ନା ତୁମକୁ ମେଡ଼ିସିନ ଲେଖିଦେବେ। ମେଡ଼ିସିନ ଲେଖିଦେବା ଫଳରେ ମେଡ଼ିସିନ ଲେଖିଦେବେ ଏବଂ ତୁମେ କେଉଁଠିକି ଯିବ? ଔଷଧାଳୟ, ଯେଉଁଠି ଔଷଧ ମିଳେ ସେଇଠିକି ଯିବ। ତେଣୁ ସେଠାରୁ ଔଷଧ ଆଣିଲା ପରେ ତୁମେ ଘରକୁ ଫେରିବ ଏବଂ ଘରେ ଯେଉଁ ବସିକି ଖାଇବ। ତେଣୁ ଘରେ ବସିଥିବାର ଚିତ୍ର ତୁମେ ଦେଖିପାରୁଛ।
ଆମର ପ୍ରଶ୍ନ ଅଛି, କେଉଁ କାରଣରୁ ତମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ ଲେଖ। ଆମେ ସାଧାରଣତଃ ଆମକୁ ଜ୍ୱର, ମୁଣ୍ଡବଥା, ଶରୀରରେ କୌଣସି କ୍ଷତ ବିକ୍ଷତ ହେଲେ ବା ଶରୀର କଟିଗଲେ, ରକ୍ତ ବାହାରିଲେ ଆମେ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥାଉ। ଏହା ଲେଖିବା। ଏହାର ଉତ୍ତର ହେଉଛି ଏହା। ତୁମେ ତୁମ ସାଙ୍ଗ ଓ ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ ଲେଖ। ଆମେ ଡାକ୍ତରଖାନାରେ କ'ଣ କ'ଣ ସବୁ ଦେଖିବା? ଏକ ତ ରୋଗୀଙ୍କୁ ଦେଖିବା, ଡାକ୍ତର ବାବୁଙ୍କୁ ଦେଖିବା, ନର୍ସଙ୍କୁ ଦେଖିବା, ତାପରେ ଡାକ୍ତରଙ୍କ ପାଖରେ ଅଣୁବୀକ୍ଷଣ ଯନ୍ତ୍ର, stethoscope, injection, prescription, ambulance, security guard, gas cylinder, ଏହିସବୁ ଆମେ ଦେଖିପାରିବା। ଆହୁରି ମଧ୍ୟ ଜିନିଷ ଦେଖିପାରିବା। ଆମେ ଭଲ ଭଲ କି ଲକ୍ଷ୍ୟ କଲେ ଦେଖିବା। ଆମେ ଏହି ଚିତ୍ର ଗୁଡ଼ିକ ଦେଖିପାରୁଥିବା। ପ୍ରଥମେ ଅଛି ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅମ୍ଳଜାନ ସିଲିଣ୍ଡର। ଏହାର ନାମ ଆମେ ଜାଣିଲେ, ଏହାର କାମ ମଧ୍ୟ ଜାଣିବା। ପ୍ରଥମେ ଜାଣିବା ଷ୍ଟେଥୋସ୍କୋପ୍। ଏହାଦ୍ୱାରା ଆମେ ଆମ ଶରୀରର ହୃଦସ୍ପନ୍ଦନ ମପାଯାଏ। ଆମେ ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ରର କାମ ପଢ଼ିବା। ଅଣୁବୀକ୍ଷଣ ଯନ୍ତ୍ରର କାମ ହେଉଛି ଆମ ଆଖିକୁ ଯେଉଁ ଛୋଟ ଛୋଟ, ବହୁତ ଛୋଟ ଜୀବ ଆମ ଆଖିକୁ ଦେଖାଯାଏ ନାହିଁ, ଯେଉଁ ଅଣୁଜୀବ ଗୁଡ଼ିକ ଆମକୁ ଦେଖାଯାଏନି, ତେଣୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିଥାଉ ତାହାର ଏବଂ ସେ ଅଣୁଜୀବ ଗୁଡ଼ିକ କ'ଣ କରୁଛନ୍ତି ଏବଂ କେଉଁ ପ୍ରକାର ଉପକାରୀ ନା ଅପକାରୀ। ତ ଆମେ ଏହିଭଳି ଆମେ ଅଣୁବୀକ୍ଷଣର କାମ ଆମେ ଜାଣିଲେ। ଆମ୍ବୁଲାନ୍ସର କାମ ହେଉଛି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ବ୍ୟବହାର କରାଯାଏ। ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର, କୌଣସି ରୋଗୀର ଗ୍ୟାସ୍ ଅଭାବରୁ ଆମେ ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରିଥାନ୍ତି, ଅମ୍ଳଜାନ ସିଲିଣ୍ଡର ବ୍ୟବହାର କରାଯାଏ।
ଏହାର ପରବର୍ତ୍ତୀ ପାଠ ପାର୍ଟ 2ରେ ଆମେ ପଢ଼ିବା।